Welcome to my YouTube channel. ତ ବର୍ତ୍ତମାନ ଆମେ ଯାଉଛୁ ଜଗତସିଂହପୁର। ପଛରେ ରମେଶ ଭାଇ ଠିଆ ହେଇଛନ୍ତି ଆଉ ନଣ୍ଡା ଆମର ଯାଇଛି ତେଲ ପକେଇବାକୁ ହାଜିପୁର ଛକରେ। ସେ ଆସିଲେ ଆମେ ବର୍ତ୍ତମାନ ଯିବୁ ଜଗତସିଂହପୁର। ନଣ୍ଡା ଆସିଗଲା ଆମର, ଏ ବସ୍ ସାଇଡ଼ରେ ଆଉଛି। କୁଆଡ଼େ ଗଲା? ରହିଗଲା ପଛରେ। ଆସିଗଲା ଏଠି ହିରୋ ଆମର ଆସିଗଲା। ଏତେ ଡେରି କ'ଣ ହେଲା?
ବଗୁଲା ଟାଙ୍କି ପଳେଇଛନ୍ତି।
ସେଇଆ ମୁଁ ଭାବୁଥିଲି। ଆଉ
ଦେଖିବା ତେଲ 100 ଜଣ ଖଣ୍ଡେ ଛିଡ଼ା ହେଇଛି।
ମୁଁ କହୁନି ବଗୁଲା ଟାଙ୍କି ସେ ପଳେଇଛି। ଟୋଟାଲ ଆଜି ଅଷ୍ଟମୀ ସକାଶେ ପୁରା ଜାମ୍। ଅଷ୍ଟମୀ ପାଇଁ ପୁରା ଜାମ୍। ହାଜିପୁର ବଜାର ଆମର ଜାମ୍। ଗଲୁ ଜଗତସିଂହପୁର, କୁଆଡ଼େ ଯିବୁ ସେଇଟା ତ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିବେଣି। ଆଉ ନଣ୍ଡୁ ବାବୁ ଆମର ଗାଡ଼ି ଚଲାଉଛନ୍ତି, ପଛରେ ରମେଶ ବାବୁ ବସିଛନ୍ତି। ଆଉ ଦେଖାଯାଉ ଆଜି କେମିତି କ'ଣ ହେଉଛି। ବହୁତ ଦିନ ପରେ ଆଜି ଗୋଟେ ଜାଗାକୁ ଯାଉଛୁ। କୋଉଠି
ଗୋରେଖନାଥ
ହେଲା? ଆଉ ନଣ୍ଡୁ ତ କହିଦେଲା ଆମେ ଗୋରେଖନାଥ ଯାଉଛୁ।
ବାବା ଗୋରେଖ।
ଆଉ ବର୍ତ୍ତମାନ ଜଗତସିଂହପୁର ବଜାରରେ ଆମେ ରମେଶ ଭାଇ ମୁହଁ ସେପଟକୁ କରି ବସିଛନ୍ତି।
ତାର ମନଟା ଦୁଃଖ ଅଛି, ଟାଇମ୍ ଲେଟ୍ ହେଲାଣି।
ମନ ଦୁଃଖ ଅଛି ରମେଶ ଭାଇ ତମର? ଆଁ, ତମ ମନ ଦୁଃଖ ଅଛି?
ଦୁଃଖ
କଣ ହେଇଛି? ବାହାଘର ହବ ତମର?
ଅଭଦ୍ର, କାହାକୁ ଦେଖାଉନି।
ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ସେପଟ ପଟେ ଗାଡ଼ି ରଖି ମନ୍ଦିରକୁ ଏଣ୍ଟ୍ରି କରିବୁ।
ଆଖିରୁ ପାଣି ବହୁଛି।
ଜୟ ବାବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରି ସାରିଲୁଣୁ ପ୍ରଭୁଙ୍କ ପାଖକୁ।
ଏଣ୍ଟ୍ରି ମାରି ସାରିଲାଣି ବାବା।
ଯାହା ବି ହଉ, ପ୍ରଭୁଙ୍କ ପାଖକୁ ବହୁତ ଦିନ ପରେ ଆସିଲି। ବିଗତ 2 ବର୍ଷ ପରେ ମୁଁ ଆସିଲି ଆଜି ମନ୍ଦିରକୁ।
ପାଟିଟା ଧୋଇ ଆସେ।
କ'ଣ ଧୋଇବୁ? ପହଞ୍ଚିଗଲୁ। ଏପଟେ ରମେଶ ଭାଇ ଅଛନ୍ତି। କେତେ ଦିନ ପରେ ମନ୍ଦିରକୁ ଆସିଲ? କେତେ ଦିନ ପରେ ମନ୍ଦିରକୁ ଆସିଲ?
ପ୍ରାୟ 3-4 ବର୍ଷ ହେଲା ଆସିନି ଆଉ।
3-4 ବର୍ଷ। ମୋର 2 ବର୍ଷ। ତୋର କେତେ ଦିନ ପରେ ଆସିଲୁ?
ମୁଁ 6 ମାସ ପରେ।
6 ମାସ ପରେ। ତାହେଲେ ଆସିଛି ମନ୍ଦିରକୁ ବହୁତ ସମୟ, ବହୁତ ଥର। ଆଉ ବହୁତ ଶାନ୍ତି ଲାଗୁଛି ମନ୍ଦିରଟା। ଆଉ ଏଠି ତ ମନ୍ଦିର ଠାକୁରଙ୍କ ବିଷୟରେ ସମସ୍ତେ ମହିମା ଜାଣିଥିବେ, ଆଉ ମୁଁ ଆଉ ଅଧିକ କ'ଣ କହିବି। ରମେଶ ଭାଇ ଆପଣ କ'ଣ ଭାବୁଛନ୍ତି ମୁଁ କ'ଣ କରୁଛି? ଭିଡ଼ିଓ ଓଡ଼ିଶାରେ ଛଡ଼ା ହବ।
ଓଡ଼ିଶା ଭାସ୍କର ନବ।
ଏଠି ମନ୍ଦିର, ଏଠି ଠାକୁର ଅଛନ୍ତି, ଦେଖନ୍ତୁ।
ପ୍ରଭୁ
ବର୍ତ୍ତମାନ ଏଟା ହେଲା ବରଗଛ, ଯାହାର କି ମୂଳ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି କୋଉଠି ଅଛି। ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ ସାରି ବାହାରିଲୁଣୁ ଘରକୁ ଯିବାକୁ। ବହୁତ ଶୀଘ୍ର ଦର୍ଶନ କରିଦେଲୁ ଠାକୁରଙ୍କୁ। ଯିବି ଘରେ ଗଲେ ବହୁତ କାମ ଅଛି। ଆଉ ଯାହା ବି ହଉ, ବାବାଙ୍କ ଜାଗାରେ ଆସି ପାଦ ପଡ଼ିଲା, ସେଇଟା ବଡ଼ କଥା। ଏଇ ବାଟ ଦେଇ ଆସିଲେ ବି ଆମେ ଯାଇପାରୁନୁ। ଠାକୁରଙ୍କ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଟୋପିଟା ପିନ୍ଧିଦିଅ, ଭଲ ଦେଖାଉନି।